Hi, welcome to my channel. କଥାରେ କହନ୍ତି ନା, ହେଲ୍ଥ is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ନିଜକୁ ଆମେ ନିରୋଗ ରଖିବାକୁ ଚାହିଁବା, ତେବେ ନିଶ୍ଚିତ ଭାବରେ ଦୈନନ୍ଦିନ ଚର୍ଚ୍ଚା, ଆମର ଯୋଉ ଡେଲି ଆମେ ଯେତେବେଳେ ଶେଯରୁ ଉଠୁଛୁ, ପ୍ରଥମେ ଆମର ବ୍ୟାୟାମ, ପ୍ରାଣାୟାମ କି ୱାକିଂ ଇତ୍ୟାଦି ଇତ୍ୟାଦିରୁ ଆମେ ଆରମ୍ଭ କରୁ। କୁହନ୍ତି ନା, prevention is better than cure. ଯଦି ଆମେ ଏସବୁ କରୁଥିବା, ତାହେଲେ ହୁଏତ କିଛି ମାତ୍ରାରେ ଆମେ ନିଜକୁ ନିରୋଗ ରଖିପାରିବା। ସାଧାରଣତଃ ଦେଖାଯାଏ କି 35 to 40, 45 ଯେମିତି ଏଜ୍ ହେଇଯାଏ, ତ ସାଧାରଣତଃ ଲେଡିଜ୍ ହଉ କି ଜେଣ୍ଟସ୍ ହଉ, ସମସ୍ତଙ୍କର ଜଏଣ୍ଟ ପେନ୍ ଆରମ୍ଭ ହେଇଯାଏ। କାହିଁକି ନା ଫ୍ଲେକ୍ସିବିଲିଟି ଯୋଉ ଥାଏ ଜଏଣ୍ଟ ଗୁଡ଼ିକର, ସେଗୁଡ଼ିକ ଧୀରେ ଧୀରେ କମିବାକୁ ଲାଗେ। ତ ଆମେ ଯଦି ଯୋଗ, ପ୍ରାଣାୟାମ, ଆସନ ଇତ୍ୟାଦି ଯଦି କରୁଥିବା, ତ ଆମେ ସେଗୁଡ଼ିକୁ ଆଭଏଡ୍ କରିପାରିବା। ଆଉ ଗୋଟେ ହେଉଛି କି ଆଜିକାଲି ଯୁବା ଯେଉଁମାନେ ଅଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ ପୁରା ଟୋଟାଲ ଡିଫରେଣ୍ଟ, ଅର୍ଥାତ୍ ଫାଷ୍ଟ ଫୁଡ ଇତ୍ୟାଦି ଇତ୍ୟାଦି ସେମାନେ ଖାଆନ୍ତି। ଯୋଉ ପରିମାଣରେ ସେମାନେ ଖାଆନ୍ତି, ସେଇ ସମୟରେ ଫିଜିକାଲ ଲେଭେଲ ମଧ୍ୟ କରନ୍ତି ନାହିଁ। ତ ଯୋଉଥିପାଇଁ କି ସେମାନେ ଏବେକା ଡେଟ୍ରେ ବହୁତ କମ୍ ଏଜ୍ରୁ ପିଲାମାନେ ଡାଇବେଟିସ୍, ବିପି ଇତ୍ୟାଦି ରୋଗରେ ମଧ୍ୟ ପଡୁଛନ୍ତି। ତ ଏସବୁକୁ ଆଭଏଡ୍ କରିବାକୁ ଯଦି ଚାହୁଁଛନ୍ତି, ତ ଯୋଗ, ପ୍ରାଣାୟାମ ନିତ୍ୟ ଦିନ କରିବା ଉଚିତ। ଆଉ ଗୋଟେ ହେଉଛି ଲେଡିଜ୍ ମାନଙ୍କର ବିଶେଷ କରି ଆଫ୍ଟର ମ୍ୟାରେଜ, ଆଫ୍ଟର ଡେଲିଭରି ସେମାନଙ୍କର ଆବଡୋମେନରେ ଗୋଟେ ଫ୍ୟାଟ୍ ଜମିଯାଏ। ଯୋଉ ଫ୍ୟାଟ୍ରୁ ଆମେ ରକ୍ଷା କରିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ କିଛି ଆସନ ବିଷୟରେ କହିବାକୁ ଯାଉଛି। ସାଧାରଣତଃ ୱେଟ୍ ଲସ୍ ବା ଫ୍ୟାଟ୍ ଲସ୍ ପାଇଁକା ମୁଖ୍ୟତଃ 12ଟା ଆସନ ଦରକାର। ବଟ୍ ଆଜି ମୁଁ ଆପଣମାନଙ୍କ ପାଖରେ ଛଅଟି ଆସନ କରିକି ଦେଖାଇବି ଏବଂ ତାକୁ ପ୍ରଥମେ ଯେତେବେଳେ ଷ୍ଟାର୍ଟ କରିବେ, ଧୀରେ ଧୀରେ କରିବେ ଏବଂ ତାପରେ ତାକୁ ଆପଣ ରେଗୁଲାର ୱାଇଜରେ ସ୍ପିଡ ସ୍ପିଡ କରି କରି ଆପଣ ବଢେଇ ପାରିବେ ଏବଂ ଡେଫିନେଟଲି ୱାନ୍ ମନ୍ଥ ଭିତରେ ଆମେ 2 to 3 kg ଆମେ ନିଶ୍ଚିତ ଭାବରେ ୱେଟ୍ ଲସ୍ କରିବା। ତ let's go, ଆମେ ଆମର ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଯୋଉ ଛଅଟା ଆସନ କହିଥିଲି, ପ୍ରଥମେ ଷ୍ଟାର୍ଟ କରିବା ଆମେ ଶବାସନକୁ। ତ ଶବାସନକୁ ପ୍ରଥମେ ଆପଣ ଯଦି ଆରମ୍ଭ କରୁଛନ୍ତି, ପ୍ରଥମ ପ୍ରଥମ ଆରମ୍ଭ କରୁଛନ୍ତି, ତ 5ରୁ 10 ଥର ବା 5 to 10 Times କରିବେ। ଦେନ୍ ରେଗୁଲାର 10-15 ଦିନ 5ରୁ 10 ଥର କରିସାରିଲା ପରେ ତାକୁ ଆପଣମାନେ 25ରୁ 30 ଟାଇମ୍ସ ଆପଣ କରିପାରିବେ। ଦେନ୍ କେମିତି ମୁଁ କରୁଛି ଦେଖନ୍ତୁ। ଶବାସନ କଲା ପୂର୍ବରୁ ପ୍ରଥମେ ଦିଟା ଗୋଡର ଗ୍ୟାପ୍ 1 ମିଟର ରହିବ। ଦେନ୍ ହାତର ପାମ୍ ଉପର ପଟେ ରଖିବେ, ଉପରକୁ ନେବେ, ଦିଟା ହାତକୁ ପଞ୍ଜାକୁ ଜଏଣ୍ଟ, ଦିଟା ପାମକୁ ଜଏଣ୍ଟ କରିବେ। ଦେନ୍ ମୁଣ୍ଡରେ ଲଗେଇବେ। ଦେନ୍ ଟୋକୁ ଉପରକୁ ଉଠେଇବେ ଏବଂ 1 to 10 ପର୍ଯ୍ୟନ୍ତ କରିବେ। 1, 2, 3, 4, 5, 6, 7, 8, 9, 10. Again, same process. ଏଇଟାକୁ 5 ଟାଇମ୍, 10 ଟାଇମ୍ସ କରିସାରିଲା ପରେ ଦେନ୍ ଶବାସନର ମୁଦ୍ରା, ବଟ୍ ଟିକେ ଅଲଗା। ଗୋଡ଼ର ଗ୍ୟାପକୁ ଟିକେ 2 ମିଟର ପର୍ଯ୍ୟନ୍ତ କରିବେ। ଦେନ୍ ଏଗେନ୍ ହାତର ପାମ୍ ଦିଟାକୁ ମୁଣ୍ଡ ଉପରକୁ ନେଇକି ଜଏଣ୍ଟ କରିବେ। Then right middle, then left middle. ଆକୁ 5ରୁ 10 ଥର କରିବେ ଏବଂ ଅଭ୍ୟାସ ହେଇଗଲେ ତାକୁ ରାଣ୍ଡମଲି ବା 1, 2, 3, 4, 5, 6, 7, 8, 9 and 10. Then ଯେମିତି ଆପଣ ଷ୍ଟାର୍ଟିଂ ମୁଦ୍ରା ଦେଖିଲେ, ସେ ଅବସ୍ଥାକୁ ପଳେଇ ଆସିବେ। ଦେନ୍ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ତ୍ରିକୋଣାସନ। ଆପଣ ଯେକୌଣସି ଆସନ କରନ୍ତୁ କି ଯୋଗ କରନ୍ତୁ କି ପ୍ରାଣାୟାମ କରନ୍ତୁ, ଏଇଟା ମନେ ରଖନ୍ତୁ, ଖାଲି ପେଟରେ ଆପଣ କରିବାକୁ ପଡିବ। ଯଦି ମର୍ଣ୍ଣିଂରେ କରୁଛନ୍ତି, ଡେଫିନେଟଲି ଆପଣ ଖାଲି ପେଟରେ ଥିବେ। ଯଦି ଆପଣ ଇଭିନିଂରେ କରିବାକୁ ଚାହୁଁଛନ୍ତି, ତ ଖାଇବାର ପ୍ରାୟ 3ରୁ 4 ଘଣ୍ଟା ଗ୍ୟାପ୍ ଥିବା ଦରକାର। କେବେ ହେଲେ ଖାଇସାରିକି ଏଇଟା କରିବେ ନାହିଁ, ତାର ଅପୋଜିଟ୍ ପ୍ରଭାବ ପଡିବ ଆମର ଶରୀର ଉପରେ। ଦେନ୍ ତ୍ରିକୋଣାସନ। ତ୍ରିକୋଣାସନ ଗୋଡକୁ ଯଥେଷ୍ଟ ଗ୍ୟାପରେ ଆପଣ ରଖିବେ। ଦେନ୍ ରାଇଟ୍, ଯେକୌଣସି ଆସନ କରୁଛନ୍ତି ଆପଣ ରାଇଟ୍ ସାଇଡ୍ରୁ ଫାଷ୍ଟ ଷ୍ଟାର୍ଟ କରିବେ। ଦେନ୍ ରାଇଟ୍ର ହାତ ଆପଣଙ୍କର ଗୋଡକୁ ଟଚ୍ କରିବ ଏବଂ ଲେଫ୍ଟ ହାତ ଉପରକୁ ଉଠିବ। ଦେଖନ୍ତୁ ମୁଁ କେମିତି କରୁଛି। ଧୀରେ ଧୀରେ ଖସେଇବେ ଏବଂ ହାତର ପାମକୁ ଏ ପ୍ରକାର ନେବେ। 1 to 10 ପର୍ଯ୍ୟନ୍ତ କାଉଣ୍ଟ କରିବେ। ଦେନ୍ ଲେଫ୍ଟ ସାଇଡରେ ସେମିତି କରିବେ। Then again right side, then again left side. ତ ଆକୁ ଧୀରେ ଧୀରେ ପ୍ରଥମେ ଅଭ୍ୟାସ କରିବେ, ଦେନ୍ ତାକୁ କ୍ୱିକ୍ ମୋଡରେ କରିବେ। କ୍ୱିକ୍ ମୋଡରେ କଲେ ବଡିର ଏନର୍ଜି ବହୁତ ବଢିଆ ଲସ୍ ହୁଏ ଏବଂ ଆମକୁ ଫିଜିକାଲ ଷ୍ଟ୍ରେନ୍ଥ ମଧ୍ୟ ମିଳେ। ଆଉ ଯୋଉ ଲେଡିଜ ମାନେ ଏଇ ତ୍ରିକୋଣାସନ କରନ୍ତି, ତାଙ୍କର ବଡିର ଆକୃତି ଏଲ୍ ସେପ୍ ହୋଇଥାଏ। ଏଲ୍ ସେପ୍ ମତଲବ ଏଇ ଜାଗାରୁ ଚର୍ବି ବହୁତ ଶୀଘ୍ର ନଷ୍ଟ ହୋଇଥାଏ ଏବଂ ଆମର ସେପ୍ଟା ବହୁତ ସୁନ୍ଦର ଭାବରେ ଏଲ୍ ସେପ୍ଟା ଆକାର ଆମର ଶରୀର ହେଇଥାଏ। ଦେନ୍ ତ୍ରିକୋଣାସନ ପରେ ଆମେ କରିବାକୁ ଯିବା ବର୍ତ୍ତମାନ କୋଣାସନ। କୋଣାସନ ମତଲବ ଆପଣ ଲେଫ୍ଟ ହ୍ୟାଣ୍ଡକୁ ରାଇଟକୁ ଟଚ୍ କରିବେ, ରାଇଟ୍ ହ୍ୟାଣ୍ଡକୁ ଲେଫ୍ଟକୁ ଟଚ୍ କରିବେ। ଆକୁ ମଧ୍ୟ ଷ୍ଟାର୍ଟ କଲା ସମୟରେ ଧୀରେ ଧୀରେ କରିବେ। ଦେନ୍ ଯେତେବେଳେ ଆପଣଙ୍କର ଅଭ୍ୟାସ ବହୁତ ଭଲସେ ହେଇଯିବ, ତାପରେ ଆପଣ ତାକୁ କ୍ୱିକ୍ ମୋଡରେ କରିବେ। ଦେନ୍ ଦେଖନ୍ତୁ ମୁଁ କେମିତି କରୁଛି। 1, 2, 3, 4, 5, 6, 7, 8, 9, 10। ଯଦି ତାକୁ କ୍ୱିକ୍ ମୋଡରେ କରାଯାଏ, 1, 2, 3, 4, 5, 6, 7, 8, 9 and 10। Then କୋଣାସନ ପରେ ଆପଣଙ୍କର ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ପାଦାସନ। ପାଦାସନରେ ଯୋଉମାନଙ୍କର ଅଣ୍ଟା ପ୍ରୋବ୍ଲେମ ଅଛି, ସେମାନେ ପଛକୁ ଝୁଙ୍କିବେନି। ଯୋଉମାନଙ୍କର ପେଟର କୌଣସି ମେଜର ଅପରେସନ ହେଇଛି, ସେମାନେ ଆଗକୁ ଘୁଞ୍ଚିବେ, ଆଗକୁ ଝୁଙ୍କିବେନି। ସେମାନେ ମିଡିଲ ପୋଜିସନରେ ତାଙ୍କର ଏଣ୍ଡ କରିବେ ଆସନଟାକୁ। ଓକେ, let's go. ମୁଁ କେମିତି କରୁଛି ଦେଖନ୍ତୁ। ଦିଟା ପାଦକୁ ଆପଣ ଯୋଡ଼ିବେ, ହାତକୁ ଆପଣ ଉପରକୁ ଟେକିବେ ଏବଂ ବ୍ୟାକକୁ ଯିବେ। Then middle, then touch your feet. Once again middle, then back, then middle, then again back, again middle, then back, then middle, then touch your feet. ଯେତେବେଳେ ଏଇ ଆସନଟି ଆପଣ କରୁଛନ୍ତି, ଏଇଟା ମନେ ରଖିଥିବେ, ଯେତେବେଳେ ହାତ ଆପଣ ଟେକୁଛନ୍ତି, କାନ ପଛପଟେ ଆପଣଙ୍କର ହାତଟା ରହିବା ଉଚିତ। କାନ ଆଗକୁ କେବେ କରିବେନି, କାନ ପଛକୁ ଆପଣଙ୍କ ହାତ ଯିବା ଦରକାର। ବର୍ତ୍ତମାନ ମୁଁ ଯୋଉ ଆସନ ଦେଖିବାକୁ ଯାଉଛି, ସେଟା ହଉଛି ଚକି ଆସନ। ସାଧାରଣତଃ ଚକି ଆସନରେ ଆପଣ ଦେଖିବେ, ଯୋଉମାନେ ଆମର ମା ମାନଙ୍କ ସମୟରେ, ଟିକେ ପୁରୁଣା ଯୁଗକୁ ଆମେ ଯିବା ତ ମା ମାନେ କଣ କରନ୍ତି ନା, ଚକିରେ ପେଶାନ୍ତି, ବିରି, କୋଳଥ, ମୁଗ ଇତ୍ୟାଦି ପେଶାନ୍ତି, ଯୋଉଟା କି ବହୁତ ହି ବଢିଆ। ସେଥିପାଇଁ ଆଗକାଳର ସ୍ତ୍ରୀ ଲୋକମାନେ ଏତେ ନିରୋଗ ରହୁଥିଲେ ଆଉ ସେମାନେ ମଧ୍ୟ ଏତେ ହେଲ୍ଦି ବି ରହୁଥିଲେ। ଆଜିକାଲି ଆମେ ଯେତିକି ଖାଦ୍ୟ ଖାଉଛେ, ସେ ତୁଳନାରେ ଫିଜିକାଲ ଲେବର କିଛି କରୁନେ। ତ ବର୍ତ୍ତମାନ ସେଇଥିପାଇଁ ସେ ଆସନଟା ନାଁ ଦିଆଯାଇଛି ଚକି ଆସନ। ଆମେ ଠିକ ଚକିରେ ଯେମିତି ଆମେ ଘୋରୁଛୁ, ଘୋରଣାରେ ଯେମିତି ଘୋରନ୍ତି, ଆମେ ସେଇ ଟାଇପର କରିବା। ଚାଲନ୍ତୁ ଦେଖିବା। ପ୍ରଥମେ ଦି ଗୋଡକୁ ଆପଣ ଲମ୍ବେଇକି ରଖିଦିଅନ୍ତୁ। ଦି ଗୋଡକୁ ଲମ୍ବେଇକିରି ଆପଣ ମିଡିଲ ପୋଜିସନ ଆଗ ଫାଷ୍ଟ ନେବେ ପୋଜିସନ। ଆପଣଙ୍କ ହାତ ଦିଟାକୁ ଆଣ୍ଠୁ ଭିତରେ, ଆଣ୍ଠୁ ଉପରେ ରଖିବେ। ଦେନ୍ ଆପଣ ଆଙ୍ଗୁଠିଟାକୁ, ଦିଟାକ ପାପୁଲିର ଆଙ୍ଗୁଠିକୁ ଯୋଡ଼ନ୍ତୁ। ଦେନ୍ ଏଇ ମୋଡରେ କରନ୍ତୁ। ଫାଷ୍ଟ ଆଙ୍ଗୁଠି, ବୁଢା ଆଙ୍ଗୁଠିକୁ ଟଚ୍ କରିବ, ଦେନ୍ ଏକଦମ ପଛକୁ ଯେତେ ଯାଇପାରୁଛନ୍ତି, ଏଗେନ୍ ଟଚ୍, ଏଗେନ୍ ପଛକୁ ଯାଆନ୍ତୁ, ଯେତେ ଆପଣ ପଛକୁ ଯାଇପାରୁଛନ୍ତି। ବୁଢା ଆଙ୍ଗୁଠି ଦିଟାକୁ ଆପଣ ଯୋଡି ଦିଅନ୍ତୁ, ନହେଲେ ଦିଟାକ ଆଙ୍ଗୁଠି ପରସ୍ପର ଅଲଗା ହେଇଯିବ, ତେଣୁ ଆପଣଙ୍କୁ ଅସୁବିଧା ଲାଗିପାରେ। Then clockwise, then anti-clockwise. ଏଟାକୁ ବି ଆପଣ 5 to 10 times କରିପାରିବେ। 5 to 10 times କରିସାରିଲା, ଯଦି ଆପଣଙ୍କର ବହୁତ ଭଲସେ ଆପଣଙ୍କ ଅଭ୍ୟାସ ହେଇଯାଉଛି, ଦେନ୍ ତାକୁ 25 to 30 times କରିବେ। ଦେନ୍ ଆପଣଙ୍କୁ ଯୋଉ ଆସନ ବିଷୟରେ ମୁଁ କହିବାକୁ ଯାଉଛି, ସେଟା ହଉଛି ନାବାସନ। ନାବାସନଟା ବହୁତ ହି ବଢିଆ। ଆପଣଙ୍କର ଯାହାର ଆବଡୋମେନ ରେ ବହୁତ ଚର୍ବି ଅଛି, ତ ନାବାସନ 100% ସେମାନଙ୍କର ପେଟର ଚର୍ବି ଅଂଶ ନିଶ୍ଚିତ ଭାବରେ ବା ଫ୍ୟାଟ ନିଶ୍ଚିତ ଭାବରେ କମିବ ଏବଂ ନିଜକୁ ମଧ୍ୟ ବହୁତ ହାଲକା ଲାଗିବ। ତ ନାବାସନ କରିବା ଚାଲନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କରିକି ଦେଖେଇବି ନାବାସନ। ନାବାସନ କରିବା ପୂର୍ବରୁ ଆପଣ ପୋଜିସନ ଫାଷ୍ଟ ନେବେ। ଆପଣ ଯେକୌଣସି ମ୍ୟାଟ୍ ପକେଇଥିବେ, ମିଡିଲରେ ବସିଯିବେ। ଆମର ବଡି ପୁରା ଟୋଟାଲ 90 ଡିଗ୍ରୀ ରହିବା ଦରକାର, ପୁରା ଷ୍ଟ୍ରେଟ୍ ମୋଡ ରହିବା କଥା ଏବଂ ଧୀରେ ଧୀରେ ଆପଣ ପଛକୁ ବୁଲି ଶୋଇଯାଆନ୍ତୁ। ହାତକୁ ପାମକୁ ବା ପାପୁଲିକୁ ଉପରେ ରଖି ହାତକୁ ଉପରକୁ ଟେକିବେ। ଆଣ୍ଡ ଦେନ୍ ହାତ ଦିଟା ମୁଣ୍ଡ ଏକାଥରେ ଉଠେଇକିରି ଆପଣ ପାଦକୁ ଚାହିଁବେ। ତାକୁ ଷ୍ଟାର୍ଟ କଲେ ଧୀରେ ଧୀରେ କରିବେ। ଏମିତି ଆପଣ 8 ରୁ 10 ଟାଇମ୍ସ ଆପଣ ଷ୍ଟାର୍ଟ ଯେତେବେଳେ କରୁଛନ୍ତି କରିବେ। ଦେନ୍ ଆକୁ ଧୀରେ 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 ବଢ଼େଇବେ, ଯେତେ ପର୍ଯ୍ୟନ୍ତ ଆପଣ ଆବଡୋମେନରେ କିଛି ସ୍ଲାଇଟ୍ ପେନ୍ ଫିଲ୍ ନ କରୁଛନ୍ତି, ଆପଣ ତାକୁ ରିପିଟେଡଲି କରିଚାଲିବେ। ଦେଖିବେ, ମାସେ ଭିତରେ ଯଦି ଆପଣ, ମୁଁ ଆଉ ଗୋଟେ ଅଧ୍ୟାୟରେ ନେଇ ଆସିବି ଆଉ ଛଅଟି ଆସନ, 12ଟି ଆସନକୁ ଯଦି ଆପଣ କଣ୍ଟିନ୍ୟୁ କରିବେ, ଦେଖିବେ ୱାନ୍ ମନ୍ଥ ଭିତରେ ଡେଫିନେଟଲି 3 ଟୁ 4 ୱେଟ୍ ଆପଣଙ୍କ ଲସ୍ ହବ, ଏଥିରେ କୌଣସି ସନ୍ଦେହ ନାହିଁ। 12ଟା ଆସନରୁ ଆଜି ଛଅଟା ଆସନ ଆପଣଙ୍କୁ କରିକି ଦେଖେଇଲି। ଏଇ ଛଅଟା ଆସନକୁ ଆପଣ ଘରେ ନିଶ୍ଚିତ ଭାବରେ, ମୁଁ ହୋପ୍ କରୁଛି କି ଅଭ୍ୟାସ କରିବେ ଏବଂ ସେଟା ଅଭ୍ୟାସ କରିବା ଦ୍ୱାରା ଆପଣ କ'ଣ ଆପଣଙ୍କୁ ବେନିଫିଟ୍ ମିଳୁଛି, ଆପଣ ପ୍ଲିଜ୍ ମୋତେ ଫିଡ଼ବ୍ୟାକ୍ କରିବେ। ମୋ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାକି ମୋତେ ଏନକରେଜ ମିଳିବ ଆଉ ଆପଣଙ୍କ ପାଇଁ ଏମିତି କିଛି କିଛି ହେଲ୍ଦି ହେଲ୍ଦି ଭିଡ଼ିଓ ଆପଣଙ୍କ ପାଇଁ ମୁଁ ପୁଣି ଆଣିବାକୁ। ଆଉ ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ।